Hello student, welcome to our OPS YouTube channel. ମୁଁ ଆପଣମାନଙ୍କର ମୋନାଲିସା ମ୍ୟାମ୍। ତ ଆଜି ଆମେ PH MPW, sorry, MPHW female ANM 712ଟି ପୋଷ୍ଟ ପାଇଁ ଆଜି ଆମେ ପ୍ରିପାରେସନ୍ କରିବା। ତ ଆମର ଏବେ ଚାଲିଛି 1000 MCQ series। ତ ଆଜି ଆମେ ପହଞ୍ଚିଲେଣି କ୍ଲାସ୍ 8ରେ। ତ କିଛି ଆମେ ଇମ୍ପୋର୍ଟାଣ୍ଟ MCQ discussion କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ଆମ କଣ୍ଟାକ୍ଟ ନମ୍ବରଟି ହେଉଛି 6372270928। ମୁଁ ଆଉ ଥରେ କହି ରଖୁଛି, 6372270928। ଏଠି ରେଗୁଲାର ଜୁମ୍ କ୍ଲାସ୍ ସହିତ PYQ practice, MCQ class practice କରାଯାଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ରହୁଛି, ପିଲାମାନଙ୍କର ମୋକ୍ ଟେଷ୍ଟ କରାଯାଉଛି। ଯଦି ଆପଣମାନେ ଏସବୁ ସୁବିଧା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ କଣ୍ଟାକ୍ଟ କରନ୍ତୁ। ସୋ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। In a pregnant woman, a bluish discoloration of the vagina mucosa due to increased vascularity is called. ଦେଖ, ଗୋଟେ ପ୍ରେଗନେଣ୍ଟ ଓମେନ୍ ଅଛି, ଯାହାର କି କ'ଣ ହେଉଛି ନା ବ୍ଲୁଇସ୍ ଡିସ୍କଲରେସନ୍ ହେଇଯାଉଛି ଭାଜାନାଲ ମ୍ୟୁକସ୍। ତ ସେଇଟା ଆମର ନର୍ମାଲି ଆମର ଯଦି ଭାଜାନାଲ ମ୍ୟୁକସ୍ଟା ବ୍ଲୁଇସ୍ ଡିସ୍କଲରେସନ୍ ହେଉଛି, ସେଇଟାକୁ କେଉଁ ସାଇନ୍ କୁହାଯିବ? Option A, Chadwick sign. Voice ଟିକେ ପ୍ରୋବ୍ଲେମ୍ ସ୍ଲୋ ଆସୁଥିବ, because ମୋର ଟନସିଲାଇଟିସ୍ ହେଇଯାଇଛି, ସୋ ଟିକେ ଆଡ଼ଜଷ୍ଟ କରିଦେବ। ଅପସନ୍ ଏ ହେଉଛି ଚାଡ଼ୱିକ୍ ସାଇନ୍, ଅପସନ୍ ବି ହେଉଛି ଗୁଡେଲ୍ ସାଇନ୍, ଅପସନ୍ ସି ହେଉଛି ହେଗାର୍ଟ ସାଇନ୍, ଅପସନ୍ ଡି ହେଉଛି ବ୍ରାକ୍ସଟନ୍ ହିକ୍ସ ସାଇନ୍। ଦେଖ, ଆମେ ପ୍ରଥମେ ଜାଣିବା ଦରକାର ଯେ କେଉଁ ସାଇନ୍ କେଉଁଥିପାଇଁ ଦରକାର। ଏମିତି ଧର ଗୁଡେଲ୍ ସାଇନ୍ ଯଦି ଆମେ କଥା କହିବା, ଯେଉଁଟାକି ଆମର ସଫ୍ଟେନିଂ ଅଫ୍ the cervix, ସର୍ଭିକ୍ସର ସଫ୍ଟେନିଂ ଯେଉଁ ହେଇଯାଏ, ତାକୁ ଗୁଡେଲ୍ ସାଇନ୍ ଭାବରେ ଜାଣନ୍ତି। ହେଗାର୍ଟ ସାଇନ୍ ଭାବରେ କାହାକୁ ଜାଣିଛନ୍ତି? ଆମ ଯେଉଁ ଲୋୟର ୟୁଟେରାଇନ୍ ସେଗମେଣ୍ଟ ବା ଆମ ଯେଉଁ ଇସ୍ଥମସ୍ ଅଛି, ସିଏ ସଫ୍ଟ ହେଇଯିବା। ବ୍ରାକ୍ସଟନ୍ ହିକ୍ସ କଣ୍ଟ୍ରାକ୍ସନ୍ ମାନେ ହେଉଛି ଫଲ୍ସ ଆମର ଲେବର ପେନ୍ ଯେଉଁ କହନ୍ତି, ସିଏ ହେଉଛି ବ୍ରାକ୍ସଟନ୍ ହିକ୍ସ ସାଇନ୍। ସୋ ଆଉ ଯେଉଁ ରହିଲା ଆମର ଚାଡ଼ୱିକ୍ ସାଇନ୍, ସିଏ ହେଉଛି ଆମର ଭାଜାନାଲ ବ୍ଲୁଇସ୍ ଡିସ୍କଲରେସନ୍କୁ ଚାଡ଼ୱିକ୍ ସାଇନ୍ କହନ୍ତି। ସୋ କରେକ୍ଟ ଆନ୍ସର୍ ହେଉଛି option A. Next question, the hormone primarily responsible for maintaining the corpus luteum during early pregnancy. Early pregnancy ରେ କେଉଁ ହରମୋନଟା ଆମର ମେଣ୍ଟେନ୍ କରୁଛି କର୍ପସ୍ ଲୁଟିୟମକୁ? କେଉଁଟା ଆମର ଏର୍ଲି ପ୍ରେଗନେନ୍ସି କିଏ ମେଣ୍ଟେନ୍ କରୁଛି? HCG hormone. Question number 3. A newborn has a respiratory rate of 68 per minute. ଗୋଟେ ନ୍ୟୁବର୍ନ ଯାହାର କି ରେସ୍ପିରେଟୋରୀ ରେଟ୍ କେତେ ଅଛି ନା 68 per minute ଅଛି, with grunting and chest retraction. This finding is best classified as, ତାକୁ କ'ଣ କୁହାଯିବ? Option A, normal transition, option B ହେଉଛି neonatal respiratory distress, option C ହେଉଛି ଫିଜିଓଲୋଜିକାଲ ଆପନିଆ, ଅପସନ୍ ଡି ହେଉଛି ନର୍ମାଲ ପେଡ଼ିଆଟ୍ରିକ୍ ବ୍ରିଦିଂ। ଦେଖ, ନର୍ମାଲ ଆମର ରେସ୍ପିରେସନ୍ ରହୁଛି କେତେ? 30ରୁ 60 ବିଟ୍ ପର୍ ମିନିଟ୍, ଯେଉଁଟାକି ଆମର ନ୍ୟୁବର୍ନ ରହୁଛି, କିନ୍ତୁ ଏଇଟା 68 ହେଇଯାଇଛି। ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ? In a child with diarrhea, which finding indicates some dehydration according to the IMNCI approach? ଦେଖ, ଏଇଠି କହିଛି ଗୋଟେ ଚାଇଲ୍ଡ ଯାହାର କି ଡାଇରିଆ କଣ୍ଡିସନ୍ ଅଛି, ତ କେଉଁଟା ଆମର ସମ୍ ଡିହାଇଡ୍ରେସନ୍କୁ ଇଣ୍ଡିକେଟ୍ କରୁଛି, ଯାହାକି ଆମର IMCI ବା IMNCI ଦ୍ୱାରା ଆପ୍ରୋଚ୍ କରାଯାଇଛି। ଅପସନ୍ ଏ ହେଉଛି lethargic or unconscious, option B ହେଉଛି ଅନଏବୁଲ୍ ଟୁ ଡ୍ରିଙ୍କ, ଅପସନ୍ ସି ହେଉଛି ସନକେନ୍ I, option D ହେଉଛି skin pinch goes back very slowly. Normally ଆମର ଏ ସାଇନ୍ ବି ଦେଖାଦେବ ଯେ ଲେଥାର୍ଜିକ୍, ଅନକନସିୟସ୍ ବି ଆସିବ, ଯେଉଁ ସିଭିୟର ଆମର ଡିହାଇଡ୍ରେସନ୍ ଯଦି ହେଇଯାଉଛି, ସ୍କିନ୍ ପିଞ୍ଚ ବହୁତ ସ୍ଲୋରେ ଯିବ। ତାପରେ ଏଇ କିନ୍ତୁ ସନକେନ୍ ଆଇଟା ଆମର ସମ୍ ଡିହାଇଡ୍ରେସନ୍ରେ ଦେଖାଦେବ। ସେଥିପାଇଁ କରେକ୍ଟ ଆନ୍ସର୍ ହେଉଛି ସନକେନ୍ ଆଇ। ଏଇ ଯେଉଁ ସ୍କିନ୍ ପିଞ୍ଚ ଗୋ ସ୍ଲୋଲି, ଆକୁ ଯେଉଁ ଆମେ ସ୍କିନ୍ ଟର୍ଗର ସାଇନ୍ ଯେଉଁ କହନ୍ତି, ମାନେ ଆମ ସ୍କିନ୍କୁ ଯେତେବେଳେ ଆମେ ପିଞ୍ଚ କରିକି ଟାଣିକି ଧରୁଛନ୍ତି, ସେଇଟା 2 ସେକେଣ୍ଡରୁ କମ୍ ଟାଇମ୍ ଲାଗେ ପୁଣି ସ୍କିନ୍ ସହିତ ମିଶିଯିବା ପାଇଁ। ଯଦି ସେଇଟା ତାଠୁ ଅଧିକ ଲାଗୁଛି, ତାମାନେ ସ୍ଲୋଲି ସେ ରିଫିଲ୍ ହେଉଛି, ତ ସେଇଟାକୁ ସ୍କିନ୍ ଟର୍ଗର ବା skin pinch go back very slowly, ଆମେ ଯାହା ବି ତୁମେ ବୁଝିପାରିବ, ସେଇଟା ହେଉଛି ସେଇ ଜିନିଷଟା, ସ୍କିନ୍କୁ ଟାଣିକି ଧରିବା, ସେ ସ୍ଲୋଲି ମିଶିବ। Then question number 6.
Which vitamin is essential for the synthesis of clotting factor 2, 7, 9 ଆଉ 10? କେଉଁ ଭିଟାମିନ୍ଟା ସିନ୍ଥେସିସ୍ କରୁଛି ଚାରିଟା କ୍ଲଟିଂ ଫ୍ୟାକ୍ଟରକୁ? Option A vitamin C, option B vitamin K, option C vitamin E, option D vitamin B12. So ଏଠି କରେକ୍ଟ ଆନ୍ସର୍ ଆମର ହେବ option B vitamin K. Vitamin K ହେଉଛି ଏଇ ଦୁଇଟା ଚାରିଟା କ୍ଲଟିଂ ଫ୍ୟାକ୍ଟରକୁ ସିନ୍ଥେସିସ୍ କରିବାରେ ହେଲ୍ପ କରୁଛି। Question number 7. The most appropriate first line measure for preventing hypothermia immediately after birth is? Most appropriate first line measure for preventing hypothermia. First line measurement କୋଉଟା ଯେଉଁଟାକି ଆମେ ହାଇପୋଥର୍ମିଆକୁ ପ୍ରିଭେଣ୍ଟ କରିବା after birth? Option A bathing the newborn, option B placing a baby under a fan, option C ହେଉଛି immediate drying and skin to skin contact, option D ହେଉଛି ଗିଭିଂ କୋଲ୍ଡ ୱାଟର। ହାଇପୋଥର୍ମିଆ ପାଇଁ ଆମେ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଦେଇପାରିବା, ଇମିଡ଼ିଏଟଲି ଡ୍ରାଇଂ ଦ ବେବି, ସାଙ୍ଗେ ସାଙ୍ଗେ ବେବିକୁ ଡ୍ରାଏ କରିଦେବା, ତାପରେ ତାକୁ କିଛି ୱାନ୍ ଟାୱେଲ୍ ତାକୁ ଫାଷ୍ଟ ପୋଛିଦେବା, ତାପରେ ତାକୁ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ଆମେ ଦେଇପାରିବା। ଯଦି ଆମ ପାଖରେ ରେଡ଼ିଏଣ୍ଟ ୱାର୍ମର ଅଛି, ଆମେ ରେଡ଼ିଏଣ୍ଟ ୱାର୍ମରରେ ବି ତାକୁ ରଖିପାରିବା। ସୋ କରେକ୍ଟ ଆନ୍ସର୍ ହେଉଛି option C. Question number 8. Which part of the female reproductive tract provide the usual site for implantation? Option A ହେଉଛି endometrium of the uterus, option B ହେଉଛି cervix, option C ହେଉଛି ovary, option D ହେଉଛି fimbria. So ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଜାଣିଛନ୍ତି endometrium of the uterus. Question number 9. The woman develops severe headache, visual disturbance and epigastric pain at 30 week of pregnancy. These symptoms strongly suggest hyperemesis gravidarum, severe preeclampsia, placental previa, gastrointestinal diabetes. ଦେଖ, ଗୋଟେ ଓମେନ୍ ଯାହାର କି ସିଭିୟର ହେଡ଼େକ୍ ହେଉଛି, କ'ଣ କ'ଣ ସିମ୍ପଟମ୍ ଅଛି? ସିମ୍ପଟମ୍ ଦେଖ, ସିଭିୟର ହେଡ଼େକ୍ ଅଛି, ଭିଜୁଆଲ୍ ଡିଷ୍ଟର୍ବାନ୍ସ ଅଛି, ଏପିଗ୍ରାଷ୍ଟ୍ରିକ୍ ପେନ୍ ହେଉଛି, କେଉଁ ସମୟରେ ନା 32 week of pregnancy. ଏ ହେଉଛି ଆମର ଆକ୍ଚୁଆଲି ସିଭିୟର ପ୍ରି ଏକ୍ଲାମ୍ପସିଆର ସାଇନ୍। ମନେ ରଖ, ଏସବୁ ହେଉଛି ଆମର ଗୋଟେ ଗୋଟେ, ଏଇଟା ସବୁ ତିନିଟା ଯାକ ହେଉଛି ସିଭିୟର ପ୍ରି ଏକ୍ଲାମ୍ପସିଆର ସାଇନ୍। ସୋ କରେକ୍ଟ ଆନ୍ସର୍ ହେବ option B, severe pre-eclampsia. Question number 10. Which blood group is considered the universal plasma donor? ଦେଖ, ଏଇଥିରେ ପିଲାମାନେ ବେଶୀ କନଫ୍ୟୁଜ୍ ହୁଅନ୍ତି। ଏଠି ଆମେ ଅପସନ୍ ଏ ଓ ମାରିକି ପଳେଇବା। କୋଶ୍ଚିନ୍ ଭଲସେ ପଢ଼। ଏଠି ପ୍ଲାଜମା ଡୋନର କଥା ପଚାରୁଛି, ବ୍ଲଡ଼ ଡୋନର କଥା ପଚାରୁଛି। ଯଦି ଏଠି ବ୍ଲଡ଼ କଥା ପଚାରିଥାନ୍ତା, ତାହେଲେ ଏଇଟା ଆମର ଓ ବା ଓ ନେଗେଟିଭ୍ ଆମର ଆସିଥାନ୍ତା। କିନ୍ତୁ ଏଠି କ'ଣ ପଚାରିଛି? ପ୍ଲାଜମା ଡୋନର କଥା ପଚାରିଛି। ସୋ ପ୍ଲାଜମା ଡୋନର ସବୁବେଳେ ଏ ବି ହେବ, କାରଣ ଏ ତାର ଏ ଆଉ ବି ଆଣ୍ଟିବଡି ତାର ଆବସେଣ୍ଟ ଥାଏ। ଯଦି କେବେ ପଚାରେ ୟୁନିଭର୍ସାଲ ବ୍ଲଡ଼ ଡୋନର କିଏ ନା ଓ ନେଗେଟିଭ୍। ଯଦି ୟୁନିଭର୍ସାଲ ପ୍ଲାଜମା ଡୋନର କିଏ ପଚାରେ, ଏ ବି ପଜିଟିଭ୍ ହେବ। So correct answer option B. Question number 11. Which type of immunity is obtained when a baby receive antibody through breast milk? Option A ହେଉଛି natural acquired passive immunity, option B ହେଉଛି natural acquired active immunity, option C ହେଉଛି artificial acquired active immunity, option D ହେଉଛି artificially acquired passive immunity. First ଦେଖିବା, ସବୁ ଅପସନ୍ ଦେଖିବା। ସବୁଥିରେ ତ ଏଇଠି ଆମର ଯେହେତୁ ଆମର ମଦର ବ୍ରେଷ୍ଟ ମିଲ୍କ ଆସୁଛି, ଆର୍ଟିଫିସିଆଲ ହେବନି, ନ୍ୟାଚୁରାଲ ହେବ। ତାହେଲେ ଏ ଦୁଇଟା ଅପସନ୍ କଟିଗଲା। ଏଠି ବି ନ୍ୟାଚୁରାଲ ଆକ୍ୱାର୍ଡ଼ ଠିକ୍ ଅଛି। ଏଠି ପାସିଭ୍ ଆଉ ଆକ୍ଟିଭ୍ କଥା ଲେଖିଛି। ଆମେ ଜାଣିଛନ୍ତି ବ୍ରେଷ୍ଟ ମିଲ୍କ ହେଉଛି passive immunity. So correct answer ହେବ ଅପସନ୍ ଏ। ନେକ୍ସଟ ଦେଖିବା question number 12. A woman with postpartum hemorrhage has a boggy enlarged uterus. The most appropriate initial nursing action is? ଯଦି ଗୋଟେ ପୋଷ୍ଟପାର୍ଟମ୍ ଓମେନ୍ ଆସୁଛି ତାର କି, ସରି, ଗୋଟେ ଓମେନ୍ ଯାହାର କି ପୋଷ୍ଟପାର୍ଟମ୍ ହେମରେଜ୍ ହେଇ, ମାନେ ପୋଷ୍ଟପାର୍ଟମ୍ ହେମରେଜ୍, ତା ସହିତ କ'ଣ ହେଉଛି ନା ବଗି ୟୁଟେରସ୍ ଦେଖାଦେଉଛି, ଏନଲାର୍ଜ ୟୁଟେରସ୍ ହେଇଯାଇଛି, ଆଉ କ'ଣ ତା ସହିତ ନା not appropriate initial nursing action. ହଁ, କେଉଁଟା ଆମର? ଦେଖ, ଏଇ ଯେଉଁ କେସ୍ରେ ଆସିଲା ଆମର postpartum hemorrhage, boggy uterus, enlarge uterus, first nursing action ଆମର କ'ଣ ରହିବ? ଫାର୍ଷ୍ଟ ହେଉଛି ଆମେ ୟୁଟେରସ୍କୁ ଯେଉଁ ଫଣ୍ଡସ୍ ଯେଉଁ ଏରିଆ ଅଛି, ତାକୁ ଆମେ ମସାଜ କରିବା। ଦେଖ, ଅପସନ୍ କେଉଁଠି ଅଛି? Option A, massage the uterine fundus.
Question number 13. Which finding is most characteristic of kwashiorkor rather than marasmus? ତା ମାନେ ଏଠି ପଚାରିଛି ଏମିତି କେଉଁ ସାଇନ୍ ଯେଉଁଟାକି କ୍ୱାସିଓରକରରେ ଅଛି କିନ୍ତୁ ମାରାସ୍ମସ୍ରେ ନାହିଁ, କେଉଁ ସାଇନ୍ଟା? ଅପସନ୍ ଦେଖିବା। ସିଭିୟର ୱାଷ୍ଟିଂ, ସିଭିୟର ୱାଷ୍ଟିଂ ତ ମାରାସ୍ମସ୍ର ସାଇନ୍। ମସଲ୍ ଲସ୍ ମାରାସ୍ମସ୍ର ସାଇନ୍। ବାଇଲେଟରାଲ ପିଟିଂ ଏଡ଼ିମା କ୍ୱାସିଓରକର sign. Very low body weight ମାରାସ୍ମସ୍ର sign. ବାଇଲେଟରାଲ ପିଟିଂ ଏଡ଼ିମା ହେଉଛି ଆମର କ୍ୱାସିଓରକର ସାଇନ୍। ଟିକେ ଆମର ତା ଫେସ୍ ବି ପୁରା ମୁନ୍ ଲାଇକ୍ ଫେସ୍ ହେଇଯିବ। Question number 14. Which structure prevent food from entering the trachea? Sorry ପିଲାମାନେ। Which structure prevent food from entering the trachea during swallowing? ଦେଖ, କେଉଁ ଷ୍ଟ୍ରକ୍ଚର ଏମିତି ଗୋଟେ ଅଛି ଯିଏକି food the entering trachea during swallowing? ଗୋଟେ ଏମିତି କେଉଁ ଗୋଟେ ଆମର ଷ୍ଟ୍ରକ୍ଚର ଅଛି ଯେଉଁଟାକି ଫୁଡ଼କୁ ଫୁଡ଼୍ ବାଟରେ ଛାଡ଼ୁଛି ଆଉ ଆମର ପବନକୁ ତାର ଇଏରେ ଛାଡ଼ୁଛି, ପବନକୁ ଲଙ୍ଗସକୁ ଯିବାକୁ ଆଲାଉ କରୁଛି, ଫୁଡ଼କୁ ଇସୋଫାଗସ୍ ଯିବାକୁ ଆଲାଉ କରୁଛି, କେଉଁଟା ଅଛି? ନହେଲେ ତ ଆମର ଫୁଡ଼୍ ଆଉ ଏୟାର ମିକ୍ସ ହେଇଯିବ। ସୋ ଏଇଟା ସେଇଠି ହେଉଛି ଆମର ଏପିଗ୍ଲଟିସ୍। ଟ୍ରାକିଆ ହେଉଛି ଲାଷ୍ଟ ଏମିତି ଗୋଟେ ଜାଗା ଯେଉଁଥିରେ କି ଆମର ଫୁଡ଼୍ ଆଉ ମାନେ ଏୟାର ଗୋଟେ ଜାଗାରେ ମିଶନ୍ତି, ଅନ୍ୟ କେଉଁଠି ବି ଏକାଠି ହେଇପାରନ୍ତିନି ସେମାନେ। କାହିଁକିନା ନୋଜ୍ରୁ ଆମେ ନେଉଛନ୍ତି ନା ଏୟାରଟା, ହଁ, ମାଉଥରୁ ବି ଯାଉଛି, କିନ୍ତୁ ନର୍ମାଲି ଆମେ ନୋଜ୍ରୁ ଏୟାର ନେଉଛନ୍ତି, ମାଉଥରେ ଫୁଡ଼୍ ଯାଉଛି, ମିଶିକି ଗୋଟେ ଟ୍ରାକିଆରେ ହିଁ ଇଏ ହେଉଛି, ସେଇଠି ହେଇପାରିବେ। ନହେଲେ ଟ୍ରାକିଆରୁ ସେ ତାଙ୍କର ଫୁଡ଼୍ ଯାକ ଫୁଡ଼୍ ବାଟରେ ଛାଡ଼ୁଛି ଆଉ ଏୟାରକୁ ଛାଡ଼ୁଛି। Question number 15. A woman receiving magnesium sulfate has respiratory rate ହେଉଛି 8 per minute. ଗୋଟେ ଓମେନ୍ ଯିଏକି ମ୍ୟାଗ୍ନେସିୟମ୍ ସଲଫେଟ୍ ନେଉଛି, ତା ରେସ୍ପିରେଟରୀ ରେଟ୍ ଲୋ ହେଇଯାଇଛି। କେତେ ଲୋ ହେଇଛି ନା 8 per minute ହେଇଯାଇଛି। ଏଇଟା ଆବସେଣ୍ଟ ପେଟେଲାର ରିଫ୍ଲେକ୍ସେସ୍ ଆଉ ପେଟେଲାର ରିଫ୍ଲେକ୍ସ ତାର ଆବସେଣ୍ଟ ରହୁଛି। What should the ANM recognize first? First ଗୋଟେ ANM କ'ଣ ରେକଗ୍ନାଇଜ୍ କରିବ? Option A, therapeutic effect, option B, magnesium toxicity, option C, normal pregnancy changes, option D ହେଉଛି ହାଇପୋଗ୍ଲାଇସେମିଆ। ଦେଖ, ନର୍ମାଲି ପ୍ରେଗନେନ୍ସି ଚେଞ୍ଜେସ୍ ତ ଆମେ ଏମିତି କହିପାରିବାନି, ହାଇପୋଗ୍ଲାଇସେମିଆ ବି ନୁହଁ, ଏଇଟା ତ ଥେରାପିଟିକ୍ ଇଫେକ୍ଟ ବି ହେବନି ଆମର ଯେଉଁ ମ୍ୟାଗ୍ନେସିୟମ୍ ସଲଫେଟ୍ର, ମ୍ୟାଗ୍ନେସିୟମ୍ ଟକ୍ସିସିଟି ହେଇଯାଇଛି। ସୋ ଅପସନ୍ ବି ହେଉଛି correct answer, magnesium toxicity. Normally ଆମେ ଏକ୍ଲେମ୍ପସିଆ, ପ୍ରି ଏକ୍ଲେମ୍ପସିଆ ଆମେ ମ୍ୟାଗ୍ନେସିୟମ୍ ଆମେ ଦିଅନ୍ତି ନା, ମ୍ୟାଗ୍ନେସିୟମ୍ ସଲଫେଟ୍, ତ ତାର ଟକ୍ସିସିଟି ହେଇଯାଇଛି। Question number 16. Which microorganism is most commonly associated with urinary tract infection in women? ଏମିତି କେଉଁ ମାଇକ୍ରୋ ଅର୍ଗାନିଜମ୍ ଯିଏକି ଓମେନ୍ର ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ସହିତ ଆସୋସିଏଟେଡ୍ ହେଇଥାଏ? ଅପସନ୍ ଏ ହେଉଛି ଇସ୍ଚେରିଚିଆ କୋଲାଇ, ଅପସନ୍ ବି ହେଉଛି କ୍ଲୋଷ୍ଟ୍ରିଡ଼ିୟମ୍ ଟିଟାନି, ଅପସନ୍ ସି ହେଉଛି ଭିବ୍ରିଓ କୋଲେରା, ଅପସନ୍ ଡି ହେଉଛି ବୋର୍ଡେଟେଲା ପର୍ଟୁସିସ୍। ଦେଖ, ଇଏ ହେଉଛି ଆମର ଟିଟାନସ୍ର, ଇଏ କୋଲେରାର, ଇଏ ହେଉଛି ପର୍ଟୁସିସ୍ର। ଇଏ ହେଉଛି ଆମର ଯେଉଁଟାକି urinary tract infection most common ହେଇଥାଏ ମାଇକ୍ରୋ ଅର୍ଗାନିଜମ୍ ଇସ୍ଚେରିଚିଆ କୋଲାଇ ବା ଆମେ ତାକୁ ଇ କୋଲେଇ ବୋଲି କହିପାରିବା। Question number 17. Which measure is most useful for assessing chronic malnutrition ବା stunting in a child? Chronic malnutrition ଯେହେତୁ ଏଇଟା ପଚାରିଛି, ଏଠି କ'ଣ ହେବ? Option A, weight for height, option B ହେଉଛି height for age, option C ହେଉଛି weight for age only, option D ହେଉଛି mid upper arm circulation. ଦେଖ, ଏଇଠି ଯେହେତୁ କ୍ରୋନିକ୍ କଥା ପଚାରିଛି, କ୍ରୋନିକ୍ ମାଲ୍ ନ୍ୟୁଟ୍ରିସନ୍ କଥା ପଚାରିଛି, ଏଇଠି କରେକ୍ଟ ଆନ୍ସର୍ରେ ପ୍ରାୟ ପିଲା ଭୁଲ କରନ୍ତି, ଏଇଟାକୁ ଆନ୍ସର୍ କରିଦିଅନ୍ତି, କିନ୍ତୁ ଏଠି ଏକ୍ଜାକ୍ଟ ଆନ୍ସର୍ଟା ହେବ option B, height for age. ପିଲାମାନେ, ଭଏସ୍ ପ୍ରୋବ୍ଲେମ୍ ଟିକେ ହେଉଥିବ, ଟିକେ ଆଡ଼ଜଷ୍ଟ କରିଦେବ, ସାଉଣ୍ଡ ବଢ଼େଇଦେବ ତୁମର ୟୁଟ୍ୟୁବରେ ଦେଖିଲା ବେଳକୁ। ପେନ୍ ହେଉଛି ପୁରା ଟନସିଲ୍ ଏରିଆଟା। Question number 18. A woman at 32 week of pregnancy present with the painless bright red vaginal bleeding. The most likely diagnosis is: option A, abruptio placenta, option B, placenta previa, option C, ruptured uterus, option D ହେଉଛି ectopic pregnancy. So ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଯେହେତୁ painless bright red colour vaginal bleeding କଥା ଏଠି ପଚାରିଛି ଗୋଟେ 32 ୱିକ୍ର ପ୍ରେଗନେନ୍ସିରେ, ଏଠି କରେକ୍ଟ ଆନ୍ସର୍ ହେବ ଆବ୍ରପ୍ଟୋ ପ୍ଲାସେଣ୍ଟା। ସରି, କ'ଣ ପେନ୍? ହଁ, ପେନ୍ଲେସ୍ କହିଛି, ଆବ୍ରପ୍ଟ କେମିତି ହେବ? ଆବ୍ରପ୍ଟ ହେଉଛି ଆମର ପେନଫୁଲ୍ ବ୍ଲିଡ଼ିଂ ହେବ, ପେନଫୁଲ୍ ବ୍ଲିଡ଼ିଂ ଯଦି ଯେଉଁଠି ଆସୁଛି, ସିଏ ହେଉଛି ଆମର ଆବ୍ରପ୍ଟ ପ୍ଲାସେଣ୍ଟା ଯାଉଛି। ପ୍ଲାସେଣ୍ଟା ପ୍ରିଭିଆ ହେଉଛି ଆମର ପେନଲେସ୍ ବ୍ଲିଡ଼ିଂ। ସେଠି କରେକ୍ଟ ଆନ୍ସର୍ ପ୍ଲାସେଣ୍ଟା ପ୍ରିଭିଆ, ସରି, ହଁ, ଆବ୍ରପ୍ଟ ପ୍ଲାସେଣ୍ଟା ହେଉଛି ପେନଫୁଲ୍ ବ୍ଲିଡ଼ିଂ ଆଉ ପ୍ଲାସେଣ୍ଟା ପ୍ରିଭିଆ ହେଉଛି painless bleeding. Question number 19. Which electrolyte is predominantly an intramuscular, sorry, intracellular cation? ଦେଖ, କେଉଁ ଇଲେକ୍ଟ୍ରୋଲାଇଟ୍ ଇଣ୍ଟ୍ରାସେଲୁଲାର କାଟାୟନ ବୋଲି କହନ୍ତି? ତାର ଇଣ୍ଟ୍ରାସେଲୁଲାର କାଟାୟନ ହେଉଛି ଆମର ପୋଟାସିୟମ୍, ଏକ୍ସଟ୍ରା ସେଲୁଲାର ହେଉଛି ସୋଡ଼ିୟମ୍। ଇଣ୍ଟ୍ରାସେଲୁଲାର ଆନାୟନ କିଏ? ଇଣ୍ଟ୍ରାସେଲୁଲାର ଆନାୟନ ହେଉଛି SO4। ଆଉ ଇଣ୍ଟ୍ରାସେଲୁଲାର, ସରି, ଏକ୍ସଟ୍ରା ସେଲୁଲାର ହେଉଛି, ଏକ୍ସଟ୍ରାର ହେଉଛି Cl minus, chlorine. ସେଠି କରେକ୍ଟ ଆନ୍ସର୍ ହେବ potassium. During a home visit, an ANM find a newborn who is cold, lethargic and not feeding well. जो cold ଅଛି, lethargic ଅଛି, ଠିକ୍ ସେ feeding ବି କରିପାରୁନି, not feeding well. What is the priority? ସେଠି priority କ'ଣ ରହିବ? ଅପସନ୍ ଏ ହେଉଛି give solid food, option B ହେଉଛି provide warmth and arrange urgent referral, option C ହେଉଛି delay action until the next visit, option D ହେଉଛି give an oral antibiotic without assessment. ଦେଖ, ଏଇଠି ଆମେ ପଚାରୁଛେ, ଡ୍ୟୁରିଂ ଏ ହୋମ୍ ଭିଜିଟ୍ କଥା ପଚାରିଛି। Give solid food, provide warmth and arrange. ଏଠି ଦେଖ, ଆମର ଆମେ ତା କୋଲ୍ଡ ଅଛି, ତାକୁ ଆମେ କ'ଣ କରିବା ନା ତାକୁ ଆମେ ହଟ୍ କରିବା ଦରକାର। ମାନେ କୋଲ୍ଡ ଅଛି ଯେହେତୁ ସେଟା ହାଇପୋଥର୍ମିଆ ହେଇଯିବ, ଆମେ ତାକୁ ପ୍ରିଭେଣ୍ଟ କରିବାର ଅଛି। ଆମେ କ'ଣ କରିବା? ତାକୁ ୱାର୍ମ ପ୍ରୋଭାଇଡ଼ କରିବା ଆଉ ଅର୍ଜେଣ୍ଟ ତାକୁ ରେଫରାଲର ଆମେ ବ୍ୟବସ୍ଥା କରିବା। ତ ଅପସନ୍ ବି ହେଉଛି ଆମର ଏଠି କରେକ୍ଟ ଆନ୍ସର୍। ଓକେ ପିଲାମାନେ, ଆଜିର କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ ଆମେ ନେକ୍ସଟ କିଛି କ୍ୱେଶ୍ଚିନ୍ ଆମେ କାଲି ଦେଖିବା ପୁଣି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଭୁଲିବେନି, ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କୁ କିଛି ଡାଉଟ୍ ରହୁଛି ବା କିଛି ଜିନିଷ ଆପଣ ଏକ୍ସଟ୍ରାରେ ବି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତା ସହିତ କ୍ଲାସ୍ ଆରମ୍ଭରୁ ଆପଣଙ୍କୁ ଆମ କଣ୍ଟାକ୍ଟ ନମ୍ବର ଦେଇଥିଲି। ଯଦି ଆପଣ ବ୍ୟାଚ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଆମ ସହିତ କଣ୍ଟାକ୍ଟ କରିପାରିବେ। ଯଦି କଣ୍ଟାକ୍ଟରେ କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନେକ୍ସଟ କାଲି ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।